ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ପଦ୍ମଚରଣ ହାଇବ୍ରୁ।
ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି ଯେ 2862ଟି ଯେଉଁ ପ୍ରକଳ୍ପ ଭିତରୁ 133ଟି ଏକକ ଏକାଧିକ ପ୍ରକଳ୍ପ ଏବଂ 282ଟି ସୌରଚାଳିତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଇଛି। କିନ୍ତୁ 133ଟି ପ୍ରକଳ୍ପ ଯେଉଁ ଆରମ୍ଭ ହେଇଛି, ଶେଷ ହେଇଯାଇଛି, ସେଥିରୁ କେଉଁଥିରେ ମୋଟର ଏବଂ ପାଇପ୍ର ଠିକ୍ ଭାବରେ କନେକ୍ସନ ହେଇନାହିଁ। ତେଣୁ ସେଗୁଡ଼ିକ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ମନ୍ତ୍ରୀ ମହୋଦୟ ତାଙ୍କ ଆଦେଶ ଦେବେ କି? ଏବଂ 282ଟି ଯେଉଁ ସୌର ପ୍ରକଳ୍ପ ହେଇଛି, ସେ ସୌର ପ୍ରକଳ୍ପ ଗୁଡ଼ିକ ମଧ୍ୟ ସୌର ପ୍ଲେଟ୍ ମଧ୍ୟ ଲାଗିଛି କି ନାହିଁ, ତାର ମନ୍ତ୍ରୀ ମହୋଦୟ ତାର ଉତ୍ତର ଦେବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ରଖିଛନ୍ତି, 133ଟି ଯେଉଁ କୋଉଠି ମୋଟର ନାହିଁ, କୋଉଠି ଘର ନାହିଁ, କୋଉଠି କ'ଣ ନାହିଁ, ଏସବୁ ଯେଉଁ ବିଷୟ ରଖିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ତାଙ୍କୁ ଜଣେଇ ଦେବା ପାଇଁ ଚାହେଁ, ମୋର ବିଭାଗର ଏସଇ ଏକ୍ଜିକ୍ୟୁଟିଭ ସହିତ ଯୋଉଠି ବି ମୋଟର ଲାଗିନାହିଁ, ଖରାପ ହେଇଯାଇଛି, ଏସବୁ ପ୍ରୋଜେକ୍ଟକୁ ଲେଖିକିରା ଦେଲେ ଆମର ବିଭାଗ ତାଙ୍କୁ କାର୍ଯ୍ୟକ୍ଷମ କରିବ। ଦ୍ୱିତୀୟ କଥା, ଯେତେବେଳେ 282ଟି ଯେଉଁଟା ସୌରଚାଳିତ ପ୍ରକଳ୍ପ ଅଛି, ସୌରଚାଳିତ ପ୍ରକଳ୍ପକୁ ଆମେ ଯଦି କୋଉଠି ଯଦି ଆମେ ସୌରଚାଳିତ ହେଇପାରୁନାହିଁ କି ହେଇନାହିଁ, ସେ ପ୍ରକାର ବି ତାଙ୍କ ପାଖରେ ତଥ୍ୟ ଅଛି, ସେ ବିଭାଗକୁ ଜଣାନ୍ତୁ। ଆମେ ଶୀଘ୍ର ସେଇଠି ସୌରଚାଳିତ ଆମେ ଯନ୍ତ୍ର ରଖିଦେବୁ। ଏ ବିଷୟ ମୁଁ ମାନ୍ୟବର ବିଧାୟକକୁ ଜଣାଇଦେବା ପାଇଁ ଚାହେଁ।